ଆଜି ଆମେ ବନେଇବା ଖଟା ମିଠା କୋଳଥ ଡାଲି। ଥଣ୍ଡା ଏବଂ ବର୍ଷା ପାଗରେ ଏଇ କୋଳଥ ଡାଲି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ତା ସହିତ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ। ଯେତେ ପ୍ରକାର ଡାଲି ଅଛି, ସେଇ ସବୁଠାରୁ କୋଳଥ ଡାଲି ବହୁତ ହେଲ୍ଦି ହେଇଥାଏ। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ବଡ଼ରୁ ନେଇକି ଛୋଟ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ଡାଲି ବନେଇବା ପାଇଁ ମୁଁ ଏଇଠି 250 ଗ୍ରାମ କୋଳଥ ଡାଲିକୁ ଭାଜିକି ତାପରେ ତାକୁ ଭଲ ଭାବରେ ଧୋଇକି ଅଧଘଣ୍ଟା ପାଇଁ ପାଣିରେ ବତୁରେଇ ଦେଇଛି। ଏହାଦ୍ୱାରା ସିଝିବାକୁ ଟିକେ କମ୍ ସମୟ ଲାଗିବ। ତ ଏଇ ଡାଲିକୁ ଏବେ ଆମେ କୁକରରେ ଦେଇଦେବା। ପାଖାପାଖି ସେଥିରେ 1.5ରୁ 2 ଗ୍ଲାସ୍ ପାଣି ଦେବା। ଏବେ ଏଇ ଡାଲିକୁ ଆମେ କେବଳ ଲୁଣ ଆଉ ହଳଦୀ ଦେଇକି ସିଝେଇବା। ହଳଦୀର କ୍ୱାଣ୍ଟିଟି ଟିକେ ଅଧିକା ଦେଇଥିବେ, କାରଣ ଏଇ ଡାଲିର କଲର୍ ଟିକେ ଡାର୍କ କଲର୍ ଥାଏ, ତ ହଳଦୀ ଟିକେ ଅଧିକା ଦେଲେ କଲର୍ ବହୁତ ଭଲ ଆସିବ। ତ ଏବେ ଆକୁ ଆମେ ବନ୍ଦ କରିକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 3ଟାରୁ 4ଟା ହୁଇସିଲ୍ ଆସିବା ଯାଏ ସିଝେଇବା। ତ ଏଇଠି ଦେଖନ୍ତୁ, ପ୍ରେସର୍ ପୁରାପୁରି ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଡାଲି ତ ଭଲ ଭାବରେ ସିଝି ଯାଇଛି। ଯେହେତୁ ଏଇ ଡାଲି ବେଶୀ ଫିଟି ନଥାଏ, ତ ଆପଣ ଏମିତି ଚାମଚ ସାହାଯ୍ୟରେ ତାକୁ ଟିକେ ଭଲ ଭାବରେ ଏମିତି ମ୍ୟାସ୍ କରିଦେବେ। ଏଇଠି ଯଦି କୋଳଥ ଡାଲି ବଦଳରେ ଆପଣ ହରଡ଼ କିମ୍ବା ମୁଗ ଡାଲି ନେଇଥାନ୍ତେ, ତାହେଲେ ଆପଣଙ୍କ କୁକର୍ ପୁରା ଫୁଲ୍ ହେଇଯାଇଥାନ୍ତା। ସେଇଟା ବହୁତ ମାତ୍ରାରେ ଫିଟିଥାଏ। ତ ଏଇଠି ଦେଖନ୍ତୁ, ଡାଲିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ସେଇଥିରେ ଆମେ 2ଟା ଆମ୍ବୁଲ ଦେଇଦେବା। ଯଦି ଆପଣ ପାଖରେ ଆମ୍ବୁଲ ନଥିବ, ଆପଣ ତା ବଦଳରେ ଆମଚୁର ପାଉଡ଼ର ବା ତେନ୍ତୁଳି ରସ ବା ଟମାଟର ବି ଦେଇପାରିବେ ଡାଲିରେ ଖଟା ଟେଷ୍ଟ ଆଣିବା ପାଇଁ। ତ ଏବେ ଡାଲିକୁ ଆମେ ବଘାରିବା। ତା ପାଇଁ ଏଇଠି ମୁଁ 2 ବଡ଼ ଚାମଚ ସୋରିଷ ତେଲ ନେଇଛି। ସେଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା ଦେଉଛି, ବହୁତ ଭଲ ବାସ୍ନା ଆଉ ଟେଷ୍ଟ ଆସିବା ପାଇଁ। ତାପରେ ସେଥିରେ ଗୋଟେ ବଡ଼ ଚାମଚ ଆମେ ସୋରିଷ ଦେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ 10ରୁ 12 କୋଲା ଛେଚା ରସୁଣକୁ ଦେଇଦେବା। ରସୁଣରେ ବହୁତ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ଆସିଥାଏ ଏଇ ଡାଲିରେ। ତା ସହିତ ଏଇଠି ଆମେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ରରେ ବି ବହୁତ ବଢ଼ିଆ ବାସ୍ନା ଆସିବ। ତ ଏବେ ଆକୁ ଆମେ ଭଲ ଭାବରେ ଭାଜିବା, ଯେବେ ଯାଏ ରସୁଣର କଲର୍ ପୁରା ବ୍ରାଉନ୍ ହେଇନି ବା ପୁରା ଭଲସେ ଭାଜି ହେଇନି। ତ ଏଇଠି ଦେଖନ୍ତୁ, ରସୁଣ ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ହେଙ୍ଗୁ ଦେଇକି ଭଲ ଭାବରେ ଆକୁ ଗୋଳେଇ ଦେବା ଆଉ ସିଝେଇକି ରଖିଥିବା ଡାଲିକୁ ଦେଇଦେବା। ଡାଲିକୁ ଦେଇ ସାରିଲା ପରେ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବେ, ଯାହାଦ୍ୱାରା ତଡ଼କାର ପୁରା ଭଲ ଫ୍ଲେଭର୍ ଏବଂ ବାସ୍ନା ଡାଲିରେ ରହିଯିବ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଏଇଥିରେ ଗୋଟେ ଛୋଟ ଚାମଚ ଚିନି ଦେଉଛି। ଡାଲିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣଙ୍କୁ ପସନ୍ଦ ନଥିବ, ଆପଣ ସ୍କିପ୍ କରିପାରିବେ। ତ ଏବେ ଆକୁ ଭଲ ଭାବରେ ଗୋଳେଇକି 3ରୁ 4 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଇ ଷ୍ଟେଜ୍ରେ ଯଦି ଆପଣଙ୍କୁ ଡାଲିକୁ ଆଉ ଟିକେ ପତଳା ବନେଇବାର ଥିବ, ତାହେଲେ ଟିକେ ଗରମ ପାଣି କରିକି ଏଥିରେ ଦେଇଦେବେ। ଏଇ ଡାଲି ଟିକେ ପତଳା ଥିଲେ ହିଁ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ଏଇଠି ଆମର ଡାଲି ପୁରାପୁରି ରେଡ଼ି ହେଇଗଲା। ଗରମା ଗରମ ଏଇ ଡାଲିକୁ ସର୍ଭ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ତ ଜାଣିଥିବେ ଏଇ ଡାଲି କେତେ ହେଲ୍ଦି ହେଇଥାଏ ଆମ ଦେହ ପାଇଁ, ଖାସ୍ କରିକି ଥାଇରଏଡ଼୍, PCOD, BP, sugar, ତା ସହିତ ଷ୍ଟୋନ୍ ବେମାରୀରେ ବି ଏଇଟା ବହୁତ ହି ହେଲ୍ଦି ହେଇଥାଏ। ଅତି କମ୍ରେ ମାସକୁ ଥରେ ଏଇ ଡାଲି ନିହାତି ଭାବରେ ଖାଇବା କଥା। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।